ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ନିର୍ଦ୍ଧାରିତ ସମୟ ଅପେକ୍ଷା ମହାକାଶରେ ଅଧିକ ସମୟ ବିତାଇବା ପାଇଁ କୌଣସି ଓଭର ଟାଇମ୍ ପେମେଣ୍ଟ ଦିଆଯିବ ନାହିଁ। ନାସାର ନିୟମ ଅନୁଯାୟୀ ସୁନୀତା ଏବଂ ବୁଚ୍ ୱିଲମୋର ସେମାନଙ୍କର ଅପ୍ରତ୍ୟାଶିତ ଭାବରେ ଦୀର୍ଘ ମହାକାଶ ରହଣି ପାଇଁ କୌଣସି ଅତିରିକ୍ତ ପେମେଣ୍ଟ ପାଇବେ ନାହିଁ। ତେବେ ପୂର୍ବରୁ କୁହାଯାଉଥିଲା ଯେ ଏଥିପାଇଁ ସେମାନଙ୍କୁ ଓଭର ଟାଇମ୍ ପେମେଣ୍ଟ ମିଳିବ। ଉଭୟ ମହାକାଶଚାରୀ 286 ଦିନ ମହାକାଶରେ ବିତାଇବା ପରେ ମଙ୍ଗଳବାର ପୃଥିବୀକୁ ଫେରିଆସିଥିଲେ। ତାଙ୍କ ଅନ୍ତରୀକ୍ଷ ଯାନରେ ତ୍ରୁଟି ପରେ ସେ ଆଶାଠାରୁ 278 ଦିନ ଅଧିକ ସମୟ ମହାକାଶରେ ବିତାଇଥିଲେ। ମହାକାଶଚାରୀ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ପ୍ରତିଦିନ 5 ଆମେରିକୀୟ ଡଲାର ମିଳେ। ତେବେ ମହାକାଶ ଅଭିଯାନରେ ଥିବା ସମୟରେ ମହାକାଶଚାରୀଙ୍କୁ ସରକାରୀ କର୍ମଚାରୀ ଭାବରେ ବିବେଚନା କରାଯାଏ, ଯେମିତି କୌଣସି ପ୍ରଶାସନିକ କର୍ମଚାରୀ କାମ ପାଇଁ ଯାତ୍ରା କରନ୍ତି। ସେମାନଙ୍କର ଯାତ୍ରା ଯେତେ ଲମ୍ବା କିମ୍ବା ବିପଜ୍ଜନକ ହେଉନା କାହିଁକି, ବିସ୍ତାରିତ ମିଶନରୁ କୌଣସି ଅତିରିକ୍ତ ପେମେଣ୍ଟ ଆସେ ନାହିଁ। ନାସାର ସ୍ପେସ୍ ଅପରେସନ ମିଶନ ନିର୍ଦ୍ଦେଶାଳୟର ମୁଖପାତ୍ର ଜିମି ରସେଲଙ୍କ କହିବା ଅନୁସାରେ, କୌଣସି ସରକାରୀ କର୍ମଚାରୀଙ୍କ ଭଳି ମହାକାଶଚାରୀମାନଙ୍କୁ ମଧ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ $5 ମିଳିଥାଏ। ମହାକାଶରେ 286 ଦିନ ରହିଥିବା ବେଳେ ସୁନୀତା ଏବଂ ବୁଚ୍ ୱିଲମୋରଙ୍କୁ ଦେୟ ବାବଦରେ ମୋଟ $1430 ମିଳିଥିଲା। ସେମାନଙ୍କର ବାର୍ଷିକ ଦରମା ପ୍ରାୟ $1,52,258 ରହିଛି, ଯାହା ବରିଷ୍ଠ ଫେଡେରାଲ କର୍ମଚାରୀଙ୍କ ବେତନ ସ୍କେଲ ସହିତ ସମାନ। ମହାକାଶ ଗବେଷଣାରେ ସେମାନଙ୍କର ଅବଦାନ ଅସାଧାରଣ ହୋଇଥିବା ବେଳେ ସେମାନଙ୍କର ଆର୍ଥିକ କ୍ଷତିପୂରଣ ମାନକ ସରକାରୀ ବେତନ ଢାଞ୍ଚାକୁ ପ୍ରତିଫଳିତ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।